କିଟମିଟ ଅନ୍ଧାର ରାତିରେ ମୁହଁକୁ ମୁହଁ ଦିଶିବା କଷ୍ଟସାଧ୍ୟ। ଆଉ ଏହାରି ଭିତରେ ଘଟିଛି ଏକ ଭୟଙ୍କର ଦୁର୍ଘଟଣା, ସେ ପୁଣି ଓଭରବ୍ରିଜ୍ ଉପରେ। ହଁ ଆଜ୍ଞା, ଏମିତି ଦୁର୍ଘଟଣା ଘଟିଛି ଯେ ଘଟଣାସ୍ଥଳରେ ହିଁ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ବିଳମ୍ବିତ ରାତିରେ ଫ୍ଲାଏଓଭର ବ୍ରିଜ୍ ବେଢ଼ାକୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା କାର। ଆଉ କାର ଭିତରେ ଥିଲେ ୪ ଜଣ ସାଙ୍ଗ। ଗୀତ ଲଗାଇ ବେଶ ହସ ଖୁସିରେ ଆସୁଥିଲେ, କିନ୍ତୁ ଅଳ୍ପକେ ରକ୍ଷା ପାଇଗଲେ ଏତେ ବଡ଼ ଦୁର୍ଘଟଣାରୁ। ଏଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ନୂଆବଜାର ନିକଟରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥ ନୂଆବଜାର ରେଳ ଫ୍ଲାଏଓଭର ବ୍ରିଜ୍କୁ ପୂର୍ତ୍ତ ବିଭାଗ ତରଫରୁ ନିର୍ବାଚନକୁ ଦୃଷ୍ଟିରେ ରଖି ତରବରିଆ ଭାବେ ଛାଡ଼ କରାଯାଇଛି। ମାତ୍ର ଏହାର ବେଢ଼ାରେ ଲାଇଟ୍ ଲଗାନଯାଇଥିବାରୁ ବିଳମ୍ବିତ ରାତିରେ ଘଟିଛି ଏଭଳି ଦୁର୍ଘଟଣା। ପଶ୍ଚିମବଙ୍ଗ ରାଜ୍ୟ ଖଡ଼ଗପୁର ଅଞ୍ଚଳରୁ WB 06 J 8126 number ବିଶିଷ୍ଟ ଏକ କାର ଦ୍ରୁତ ଗତିରେ ଆସି ଓଭରବ୍ରିଜ୍ର ବେଢ଼ା ଉପରେ ମାଡ଼ି ଯାଇଥିଲା, ଯାହାଫଳରେ କାରର ସମ୍ମୁଖ ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। କିନ୍ତୁ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ୪ ଜଣ ଯାତ୍ରୀ। ଖବର ପାଇ ନାଇଟ୍ ପେଟ୍ରୋଲିଂ ଦାୟିତ୍ୱରେ ଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।